ବିଧାନସଭାରେ ଉଠିଲା ଜଳଭଣ୍ଡାର ପ୍ରକଳ୍ପ ଚର୍ଚ୍ଚା। ନିର୍ମାଣ ହେବ ଦୟାନଦୀ ଜଳଭଣ୍ଡାର। ଗୃହରେ ପିପିଲି ବିଧାୟକଙ୍କ ପ୍ରଶ୍ନରେ ପାନୀୟ ଜଳମନ୍ତ୍ରୀ ରବି ନାୟକ ଉତ୍ତର ରଖିଛନ୍ତି। ଡେଲାଙ୍ଗରେ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବା ନେଇ ମନ୍ତ୍ରୀ କହିଛନ୍ତି। ଦୟାନଦୀରୁ ଜଳ ଉଠାଣ ପାଇଁ ନିର୍ମାଣ ହେବ ପାଞ୍ଚଟି ପ୍ରକଳ୍ପ। ଦୟାନଦୀ ଜଳଭଣ୍ଡାର ନିର୍ମାଣ ହେବା କଥା ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହା ସହିତ ଜଳଭଣ୍ଡାର ପ୍ରକଳ୍ପକୁ ନେଇ ସିଧାସଳଖ ପୂର୍ବ ସରକାର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପୂର୍ବ ସରକାର ଜଳସମ୍ପଦ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାହୁଁନଥିଲା, ତେଣୁ ଠିକ୍ ସମୟରେ ସର୍ଭେ କି ଡିପିଆର୍ ପ୍ରସ୍ତୁତ ହୋଇନାହିଁ। ଯେତେ ଚେଷ୍ଟା କଲେ ବି କିଛି ପ୍ରକଳ୍ପ 2026ରେ ସରିବ ବୋଲି ଗୃହରେ ମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି।